ପରାଜୟ ସ୍ୱୀକାର କଲେ ମଧ୍ୟ ନିଆଳି ଜନସାଧାରଣଙ୍କର ସୁଖ ଦୁଃଖରେ ରହିବୁ ଏବଂ ବିରୋଧୀ ଦଳ ହିସାବରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ନିଆଳିର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ନିଆଳିର ଜନମତକୁ ଆମେ ସମ୍ମାନ ଦେଉଛୁ। ହାର ଜିତ ବଡ଼ କଥା ନୁହେଁ, ହାରିବା ଓ ଜିତିବା ହେଉଛି ଆମମାନଙ୍କ ପାଇଁ, ନିଆଳିବାସୀଙ୍କ ପାଇଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନିଆଳିବାସୀଙ୍କର ଭଲ ପାଇବା, ସମ୍ମାନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ସ୍ନେହ ଶ୍ରଦ୍ଧା, ସେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଯେଉଁ ବିଜୟ ଲାଭ କଲେ ଯେଉଁ ବନ୍ଧୁ ଉମେଶ ବେହେରା, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନିଆଳି ବ୍ଲକକୁ ଏକ ଦୁର୍ନୀତିମୁକ୍ତ ବ୍ଲକ ପରିଣତ କରିବା ପାଇଁ, ଏକ ସୁଶାସନ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିନ୍ତ ରୂପେ ସେ ପ୍ରୟାସ ଜାରି ରଖିବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବଧାଇ ଜଣାଉଛି ଏବଂ ଆଶା କରୁଛି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି, ନିଜ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ, ନିଜ ଗ୍ରାମ ପଞ୍ଚାୟତରେ ଚେୟାରମ୍ୟାନ୍, ନିଜେ ହିଁ ଗୋଟିଏ ପଞ୍ଚାୟତରୁ ବିଧାୟକ ପ୍ରାର୍ଥୀ, ଯେଉଁ ଗୋଟିଏ ଗ୍ରାମ ପଞ୍ଚାୟତ ଭିତରେ ନିଆଳିର ଆଭିମୁଖ୍ୟକୁ ସ୍ପଷ୍ଟ ମାନେ ଗୋଟିଏ ପଞ୍ଚାୟତ ଭିତରେ ସୀମିତ ରଖୁଛନ୍ତି, ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ନିଆଳିର ଜନସାଧାରଣ ଯେଉଁମାନଙ୍କୁ ଆମର ସମିତି ସଭ୍ୟ ସଭ୍ୟା ପ୍ରତିନିଧି ଭାବରେ ନିଆଳିର 23ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ବାଛିଥିଲେ, ପ୍ରମୋଦ ମଲ୍ଲିକଙ୍କର ସମସ୍ତ କଥାକୁ ସେ ସ୍ୱାଗତ କରିଛନ୍ତି ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି। ଯେହେତୁ ନିଆଳିବାସୀଙ୍କ ସହିତ ଆମେ ଅଛୁ ଏବଂ ନିଆଳିବାସୀଙ୍କର ସୁଖ ଦୁଃଖରେ ଆମେ ରହିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଯାହା ଜନମତ ମିଳୁଛି ତାକୁ ଆମେ ମଥା ନୁହେଁ ସମ୍ମାନ ଦେଉଛୁ। ହାରିଲେ ମଧ୍ୟ, ପରାଜୟ ସ୍ୱୀକାର କଲେ ମଧ୍ୟ ନିଆଳି ଜନସାଧାରଣଙ୍କର ସୁଖ ଦୁଃଖରେ ରହିବୁ ଏବଂ ବିରୋଧୀ ଦଳ ହିସାବରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ଏଠି ସରକାରଙ୍କ ସହିତ ସାଲିସ କରାଯିବ ନାହିଁ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, କୌଣସି କାରଣରୁ ସାଧାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ନିଆଳିର ସ୍ୱାର୍ଥ ଦୃଷ୍ଟିକୋଣରୁ କୌଣସି ମତେ ଶାସକ ଦଳ ସହିତ ସାଲିସ କରାଯିବ ନାହିଁ। ଯେଉଁ ଗୋଟାକ ନିଆଳିର ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର, ତା ପାଇଁ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ।